ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଉ ସେଇ ମୌକାରେ ଆମ ହିଡେନ୍ କ୍ୟାମେରା ଟିମ୍ ଭାଇ ଭଉଣୀ ସମ୍ପର୍କରେ ଲଗେଇଥିଲା ଟିକେ ତଡ଼କା। ଏବେ ଚାଲନ୍ତୁ ଦେଖିବା ଏ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ସେଗମେଣ୍ଟ।
ଟିକେ ଶୁଣନ୍ତୁ, ଏଟା ସାଆନ୍ତରାପୁର ଯେ ରୋଡ କୋଉଟା?
ସାଆନ୍ତରାପୁର ଯିବ ଆମର ଏପଟେ କଳ୍ପନା। କଳ୍ପନାଠୁ ସେଠୁ ଅଟୋ ଧରିକି ସାଆନ୍ତରାପୁର।
ଏଇପଟେ ଭାଇ ରାକ୍ଷୀ ବାନ୍ଧିବି। ପକ୍କା ବାନ୍ଧିବି ତ ଭାଇ କି?
ପ୍ରମୋଦ।
ପ୍ରମୋଦ ପିଙ୍କୁ ଭାଇ ମୋ ଭଳିଆ ଦେଖାଯାଉଛି ତ?
ଯିବେ କି ଆପଣ? ଯିବେ ଯଦି ପଠନ୍ତୁ।
ଭାଇ, ଗୋଟେ କଥା କହିବି? ଆପଣ ପୁରା ମୋ ଭାଇଙ୍କ ଭଳିଆ ଟିକେ ଦେଖାଯାଉଛନ୍ତି। ମୁଁ ଟିକେ ରାକ୍ଷୀ ବାନ୍ଧିବି ଆପଣଙ୍କ ହାତରେ, ପ୍ଲିଜ୍। ମୁଁ ଆପଣଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ପାରିବି? ବାନ୍ଧିବି? ମୁଁ ଆକ୍ଚୁଆଲି ଏଥିପାଇଁ ରାକ୍ଷୀ ବାନ୍ଧୁଛି କି ମୁଁ ଓଡ଼ିଶା ଛାଡ଼ିକି ଯାଉଛି ତ, ସେଥିପାଇଁ ମୁଁ ରାକ୍ଷୀ ବାନ୍ଧୁଛି। ମୋତେ ନା ଗୀତ ଗାଇବାକୁ ବି ବହୁତ ଭଲ ଲାଗେ। ମୋର ଗୀତ ବହୁତ ଫେଭରେଟ୍। ଆପଣଙ୍କୁ ଗୀତ ଭଲ ଲାଗେ? ଗୋଟେ ଗୀତ ନଥିଲା, ଭାଇ ତତେ ମୋର
ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ମୁଁ ରାକ୍ଷୀ ବାନ୍ଧିଲି, ମୁଁ ଫ୍ରାନ୍ସ ଯିବି ତ ସେଠି ରହିବି, ମୁଁ ତ ଆଉ ଆସିପାରିବିନି ନା, ତ ମୋତେ ଆଶୀର୍ବାଦ କଲେନି ତ କିଛି।
ତମର ଗୁଡ୍ ଲକ୍, ଯାଅ, ବେଷ୍ଟ ଅଫ୍ ଲକ୍।
Thank you. ଆଚ୍ଛା, ମୁଁ ରାକ୍ଷୀ ବାନ୍ଧିଲି, ଆପଣ ମୋତେ କ'ଣ ଗିଫ୍ଟ ଦେବେ?
ଗିଫ୍ଟ ତ ମୋ ପାଖରେ ନାହିଁ।
ନିଜ ଭଉଣୀ ହେଇଥାନ୍ତେ, ରାକ୍ଷୀ ବାନ୍ଧିଥାନ୍ତେ, କ'ଣ ଦେଇଥାନ୍ତେ?
ମୋ ପାଖରେ ନାହିଁ ଏବେ କିଛି।
ମୁଁ କାଲି ଫ୍ରାନ୍ସ ପଳେଇ ଯିବି, ତ ମୁଁ ଯାଇକି କେବେ ଆସିବି? ଆଉ ତମେ ମୋତେ ଗିଫ୍ଟ ଦେବନି କିଛି? ତ କାହାକୁ ଫୋନ୍ କଲେ କ'ଣ ହବ? ମୋତେ କେତେ ଟଙ୍କା ଦବ? ସିଏ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଲି, ସିଏ ଆସିକି ଡିସାଇଡ୍ କରିବ? ମାନେ ତମେ ମୋତେ କେତେ ଟଙ୍କା ଦବ ମୋତେ ଗିଫ୍ଟର?
100 ଟଙ୍କା ଦେବି, 100 ଟଙ୍କା ଦେବି।
ଜମା 100 ଟଙ୍କା?
ଏ ଭାଇ କହିଲେ 100 ଟଙ୍କା ଦେବେ।
2000 ଟଙ୍କା ଦିଅ।
2000?
କାହିଁକି?
କାମ। ହ୍ୟାଲୋ।
ଏ ଭାଇ କ'ଣ ଭିଡିଓ କଲିଂ କରି ସାଙ୍ଗମାନଙ୍କୁ ଡାକିଲେଣି।
ଭାଇ, ମତେ କ'ଣ ଗିଫ୍ଟ ଦବ କୁହ ପ୍ଲିଜ।
ଗିଫ୍ଟ ଆମ
ଆରେ ନାଇଁ, ପୁରା ଏମିତିକା ହାତ, ପୁରା ଏମିତିକା ହାତ ତାର। ସିଏ ବି ଏମିତି ଗୋଟେ ଓମ୍ ଟାଟୁ ବି କରିଥିଲା। ପ୍ଲିଜ ଭାଇ, ମତେ କଣ ଦବ ପ୍ଲିଜ କୁହ ଭାଇ, ପ୍ଲିଜ ଭାଇ, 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 ପ୍ଲିଜ ଭାଇ, ପ୍ଲିଜ ଭାଇ। ମୁଁ ଗାଡ଼ି ରଖି କଣ କରିବି? ଇଏ ଗାଡ଼ି କି କେହି ବି ନେବେନି। ପ୍ଲିଜ, ମୁଁ ରାକ୍ଷୀ ବାନ୍ଧିଲା ବେଳେ କେମିତି ହାତ ବଢେଇଥିଲେ ଯେ?
ଏ ଭାଇଙ୍କର ବୋଧେ ଟିକେ ପଡ଼ିଯାଇଛି।
କେମିତି କହିଲେ ହଉନି ବାନ୍ଧ ବୋଲି।
ଆରେ ଭାଇ, କି କଥା! ଆରେ ଭାଇ, ଆରେ ଭାଇ, କି ଲୋକ ତମେ!
ଫୁଲ ଟେନସନ ନା କ'ଣ?
ଏ, ଭାଇ, ମୁଁ ରାକ୍ଷୀ ବାନ୍ଧିଲି, ପ୍ଲିଜ ପ୍ଲିଜ।
ଏ ମୋର ରାକ୍ଷୀ ଫାକ୍ଷୀ ପିନ୍ଧିବାର ନାହିଁ, ନେଇଯା।
ପାଉଣା ଦିଅନି, ଥାଉ ଥାଉ, ଠିକ ଅଛି।
ମୋ ଭଉଣୀ ଅଛନ୍ତି।
ଭାଇ, ମତେ କଣ ଗିଫ୍ଟ ଦେବେ ଭାବନ୍ତୁ।
ମୁଁ ଦେବି, ଯାହା ବି ଦେବି, ତମ ମାନେ ତମ ମନକୁ ପାଇଲା ଭଳିଆ ଦେବି।
ମୁଁ ମାଗିଲେ ଆପଣ ଦେବେ? ମୁଁ ଯାହା କହିବି?
କ'ଣ ଅପସନ୍ ଅଛି କହିଲ?
ଅପସନ୍ ତ କିଛି ନାହିଁ, ଭାଇ ପାଖରୁ ଯେବେ
କ'ଣ ତମର ମାନେ କ'ଣ ରିକ୍ୱାରମେଣ୍ଟ ତମର ଅଛି?
ତ କିଛି ମାନେ ଗିଫ୍ଟ କଥା କହିବାକୁ ଗଲେ ମୁଁ କିଛି ପଇସା ଆରେଞ୍ଜ କରିଦେଇଛି, ଆଉ ମତେ 1000 ଦିଅନ୍ତୁ।
ଏ ଭଉଣୀ ପଇସା ମାଗିଲେ ଭାଇଙ୍କ ମୁଡ୍ ଅଫ୍।
ହଉ, କିନ୍ତୁ ଏବେ ମୁଁ ଦେଇପାରିବି।
କାଲି ପଳେଇ ଯିବି।
ତମେ ଯାଅ ନା।
ମୋ ଇଚ୍ଛାକୁ କେମିତି ମାରିଦେବି ଯେ?
ତୁମେ ଯାଅ ନା।
ପ୍ଲିଜ ଭାଇ, ପ୍ଲିଜ।
ତମେ ଯାଅ ନା। ଯଦି ଯାଅ ଯିବ ହରି, ତାହେଲେ ମୁଁ ତମ ଭାଇ ନୁହେଁ, ମୁଁ ତମ ଭାଇ ନୁହେଁ।
କାହିଁକି? ତାହେଲେ ତମେ ମତେ ପାଉଣା ଦବନି ବୋଲି ଏମିତି କହୁଛ?
ଇମ୍ପସିବଲ୍ ସେଇଟା।
ଆଉ କ'ଣ?
ତମେ
ମୁଁ ରାକ୍ଷୀ ବାନ୍ଧିଲି, ମୁଁ ଏଇ ପଇସା ମାଗିଲି ବୋଲି ଆପଣ ମତେ
ନା, ପଇସା ମାଗିବା କଥା ନୁହେଁ। ମୁଁ ତ କହୁଛି ମୋର କାମ ଅଛି, ଅର୍ଜେଣ୍ଟ କାମ।
ଅର୍ଜେଣ୍ଟ କାମ ଯେ ମତେ ମୁଁ କହିଲି ଛାଡ଼ିଦେବା ପାଇଁ ସେ ମୁଁ ଏଇଠି ଠିଆ ହେବି, ମତେ ଡର ଲାଗୁଛି ଏରିଆରେ, ମୁଁ କୁଆଡ଼େ ଜାଣିନି, ଫସି ଯାଇଛି ନା।
ମୁଁ ଆସିଲା ବେଳେ ନେଇଗଲେ ହବନି?
ଚାଲ ଟିକେ ପ୍ଲିଜ।
ବୁଝିପାରୁନ?
କ'ଣ କାମ ଅଛି?
କାମ ଅଛି, ଗୋଟେ ବୁକ୍ ଷ୍ଟୋରକୁ ଯିବାର ଅଛି।
ମୁଁ ଜାଣିଛି ତମେ ଜମା ବି ଆସିବନି। ଭାଇ, ପ୍ଲିଜ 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 ଭାଇ, ପ୍ଲିଜ ପ୍ଲିଜ ଶୁଣନ୍ତୁ ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, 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 ଟିକେ ରହିଯାଅ, ଟିକେ ରହିଯାଅ।
ଭାଇ ଚାଲିଗଲେ ଯମୁନା କୂଳକୁ।
ତମେ ଯେମିତି କହୁଛ, ଆମେ କଣ?
ନାଇଁ, ମୁଁ କଣ ସେ କଥା କହିଲି? ଦେଖ, ଗୋଟେ ଭଉଣୀ କଣ ଭାଇ ପାଖରେ ଏ ଶୁଣ ଭାଇ, ଶୁଣ, ନା ନା ନା, ଶୁଣ ଭାଇ, ଶୁଣ।
କି କଣ ଚାଲିଛି ମୁଁ ଜାଣିନି କିଛି।
ଆରେ ଭାଇ, ଇଏ କଣ?
ଇଏ ଭାଇଙ୍କ ବନ୍ଧୁ କିଛି ନ ବୁଝି ବାଡେଇବାକୁ ଆଇଲେଣି।
ନାଇଁ ଭାଇ, ସେମିତି କିଛି ନାହିଁ।
ଭାଇ କିଛି କହିନାହାନ୍ତି, ତମେ ଓଟିଭିର କାର୍ଯ୍ୟକ୍ରମରେ ଅଛ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହବାର କିଛି ନାହିଁ। ମାହୋଲଟା ଟିକେ ଗରମ ଥିଲା, ଟିକେ ବର୍ତ୍ତମାନ ଥଣ୍ଡା ହେଇଗଲା। ପଇସା କଥା ଯେତେବେଳେ ପଡ଼ିଲା, ଭାଇ ଆକ୍ଚୁଆଲି ସିରିୟସ୍ ହେଇଗଲେ।
ଭାଇ, ମୁଁ ଜାଣିପାରିଲିନି, ରାଗିକି ଏମିତି ବିହେଭିୟର କଲି, ମୋତେ କ୍ଷମା କରିଦିଅ।
ନିଶ୍ଚିତ ଭାବରେ ତମକୁ ଭଗବାନ କ୍ଷମା କରିବେ। ଆମେ ତ ବହୁତ ଛୋଟ ମଣିଷ, ଆଉ ସୁଧୁରି ଯାଅ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ସେ ପଇସା ଜମା ବି ଖର୍ଚ୍ଚ କରିବିନି। ମୁଁ ସେ ପଇସା ରଖିବି, ଗୋଟେ ଭଲ କାମରେ ଲଗେଇବି।
କଣ ହେଇଛି ଭଉଣୀ? କଣ ହେଇଛି ଭଉଣୀ?
ମୋ ଭାଇଙ୍କ ହାତରେ ଇଏ ନୁହଁ, ମୋ ପିଙ୍କୁ ଭାଇଙ୍କ ଭଳିଆ ଦେଖାଗଲେ, ବହୁତ ଭଲ ଲୋକ, ମୋତେ କହିଲେ ନେଇକି ଛାଡ଼ିଦେବେ ବୋଲି।
ହଉ, ଠିକ ଅଛି, ଭାଇଙ୍କି କହିଦିଅ, ଭାଇ ବର୍ତ୍ତମାନ କ୍ୟାମେରାରେ ଅଛି।
ଭାଇ।
ବହୁତ ସମୟ ଧରି ଆପଣ ଭାଇ ଭୂମିକାରେ ଅଛନ୍ତି। ତିନି ତିନିଟା ଭାଇର ଭଉଣୀ, ପୁଣି ଆଉ ଜଣେ ଭଉଣୀ ରାସ୍ତା ଉପରେ ହେଇଗଲେ। ଇଏ ଆମ ଆର୍ଟିଷ୍ଟ ସମୟ ନା ଆପଣ ଅଛି। ଆପଣ ଏତେ ସମୟ ଧରି ଯୋଉ ସଷ୍ଟେନ୍ କରି ଠିଆ ହେଲେ, କ'ଣ ଭାବିକି ଠିଆ ହେଲେ ଆପଣ?
କଣ କହୁଛନ୍ତି, କଣ ପ୍ରୋବ୍ଲେମ୍? ତାଙ୍କୁ ପଚାରୁଛି କଣ ତମ ପ୍ରୋବ୍ଲେମ୍ ନା ମୁଁ ବାହାରକୁ ଯିବି, ବାହାରକୁ ଗଲେ ମୋର
ଆପଣ ଏବେ ସିନା 1000 ଏକ ବାହାର କରି ଦେଇ ଦେଇଥାନ୍ତେ, ସମ୍ପର୍କଟା ମଜବୁତ ହେଇଯାଇଥାନ୍ତା। ଡେଲି ଖାଲି ସବୁ ବର୍ଷ ରାକ୍ଷୀ ବନ୍ଧା, 1000 ଏକ, 2000, 5000, 10,000। ଏନିୱେ, ଆପଣ କାର୍ଯ୍ୟକ୍ରମରେ ସାମିଲ ହେଲେ, ଟିକେ ରାକ୍ଷୀଟା ଦେଖେଇଦେବା ଭାଇଙ୍କୁ। ଦେଖନ୍ତୁ ଆଜ୍ଞା, ଭାଇଙ୍କ ରାକ୍ଷୀ ଦେଖନ୍ତୁ, ନୂଆ ଫ୍ରେଶ୍ ରାକ୍ଷୀ ଆମେ କିଣିଥିଲୁ। ଆଉ ଭଉଣୀ ଏଇଠି ଭାଇ ହେଇଗଲା ଆଜ୍ଞା। ଦୁନିଆରେ ତ ସମସ୍ତେ ଆଜ୍ଞା ଭାଇ ଭଉଣୀ।
ଆପଣଙ୍କ ଓଟିଭିର ଏଇ ଯେଉଁ ଗୋଟେ ଧାରା ଚାଲିଛି, ଚ୍ୟାନେଲ୍ ପ୍ରୋଗ୍ରାମ୍, ଏଇଭଳି ସିଷ୍ଟମ୍ ଯେଉଁ ହେଇଛି, ଭଲ ଲାଗୁଛି ଏବଂ ଏଇଟା ମୁଁ ଆଶା କରୁଛି ଆଗାମୀ ପିଢ଼ିରେ ଏସବୁ ଭାଇ ଭଉଣୀଙ୍କର ସମ୍ପର୍କ ଆହୁରି ସୁଦୃଢ଼ କରିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?